ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଘରେ ଥିବା କିଛି ସାମଗ୍ରୀରେ ପୁରା ନରମକୁ ସ୍ପଞ୍ଜି କେକ୍। ପୁରା ମାର୍କେଟର କେକ୍ ଭଳି ଲାଗିବ ଆଉ ଏତେ ନରମ ଯେ ଛୋଟ ଛୋଟ ବଡ଼ ସମସ୍ତେ ପସନ୍ଦ କରିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ନରମ ନରମ ସ୍ପଞ୍ଜି କେକ୍ର ରେସିପି। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭକୁ ସେୟାର କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପାଇଁ ଫାଷ୍ଟ ଏଠି ଗୋଟେ ମିକ୍ସିଂ ବାଉଲରେ ଗୋଟେ କପ୍ ସୁଜି ନେଇଛି। ଏଠି ମୋଟା ଦାନା, ସରୁ ଦାନା ଯେମିତି ନେଲେ ବି ଚଳିବ, କିନ୍ତୁ ଏଇଠି ଗୋଟେ ମେଜରିଂ କପ୍ ନେବେ କି ଗ୍ଲାସ୍ କି ନା ନେବେ, ସବୁ ଜିନିଷ ମାପିକି ଆଡ଼୍ କରିବା। ଆଉ ଅଧା କପ୍ ଚିନି ଆଡ଼୍ କରୁଛି, ଗୋଟେ କପ୍ ସିଝା କ୍ଷୀର ଆଡ଼୍ କରୁଛି। ଏଇଟା ଜଷ୍ଟ ମାନେ ଗରମ ଅଛି, ପୁରା ଥଣ୍ଡା କ୍ଷୀର ଆଡ଼୍ କରିବେନି, ଜଷ୍ଟ ଟିକେ ଉଷୁମ କ୍ଷୀର ଆଡ଼୍ କରିବେ। ଏବେ ଏସବୁକୁ ଭଲ କରି ମିଶାଇ ନେବା ଆଉ ଏହାକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ଡ୍ରାଏ ଫ୍ରୁଟ୍ସକୁ କାଟିକି ନେଇଛି କେକ୍ରେ ଆଡ଼୍ କରିବା ପାଇଁ। ଆପଣଙ୍କ ପାଖେ ଯଦି ଏସବୁ ଅଛି ଆଡ଼୍ କରନ୍ତୁ, ନହେଲେ ଟୁଟି ଫୁଟି ମଧ୍ୟ ଆଡ଼୍ କରିପାରିବେ, ନହେଲେ ଖାଲିରେ ତ କେକ୍ ସେମିତି ବନେଇ ପାରିବେ। ଏବେ ଏସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଠି ମିଶାଇ ନେଇଛି ଆଉ ଏଥିରେ ଗୋଟେ ଛୋଟ ଚାମଚ ଅଟା ପକାଇକି ଏସବୁକୁ ଭଲକରି ଗୋଳେଇ ନେବା, ଯାହାଫଳରେ କି କେକ୍ର ତଳେ ବସିବନି ଆଉ ମଝିରେ ମିଶିକି ରହିବ। 15 ମିନିଟ୍ ପରେ ଦେଖନ୍ତୁ, ସୁଜିଟା ଆଗ ଅପେକ୍ଷା ଟିକେ ଫୁଲି ଯାଇଛି। ଏବେ ଏ ସୁଜିକୁ ଆମେ ଗୋଟେ ମିକ୍ସି ଜାର୍ରେ ଆଡ଼୍ କରିନେବା। 1/4 କପ୍ ନେଇଛି କଷ୍ଟାର୍ଡ଼ ପାଉଡ଼ର। ଆପଣଙ୍କ ପାଖେ ଯଦି ଅଛି ଆଡ଼୍ କରନ୍ତୁ, ନହେଲେ ତ ୟା ବଦଳରେ ଆପଣମାନେ ଅଟା ଆଡ଼୍ କରିପାରିବେ। ଏଇଟା ମୁଁ ଭାନିଲା ଫ୍ଲେଭର କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିଛି ଆଉ 1/4 କପ୍ ଅମୁଲ ପାଉଡ଼ର ଆଡ଼୍ କରିଛି, ମିଲ୍କ ପାଉଡ଼ର, ଯାହାକି ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ଆଉ 1/4 କପ୍ ଏଠି ମୁଁ ରିଫାଇଣ୍ଡ ଅଏଲ୍ ଆଡ଼୍ କରିଛି ରାଇସ୍ ବ୍ରାନ୍ଡର। ଆପଣ ଚାହିଁଲେ ୟା ବଦଳରେ ଦେଶୀ ଘିଅ ମଧ୍ୟ ଆଡ଼୍ କରିପାରିବେ। ଏବେ ସ୍ୱାଦକୁ ମ୍ୟାନେଜ୍ କରିବାକୁ ଟିକେ ଲୁଣ ଆଡ଼୍ କରି ନେଇଛି। ଏବେ ଏସବୁକୁ କଭର୍ କରିକି ଭଲକି ଗ୍ରାଇଣ୍ଡ କରି ନେଇ ଆସିବା। ଦେଖନ୍ତୁ, ଏବେ ଆମେ ଭଲସେ ଗ୍ରାଇଣ୍ଡ କରି ନେଇ ଆସିଛେ। ଏବେ ଏହାକୁ ଗୋଟେ ମିକ୍ସିଂ ବାଉଲକୁ ଆଡ଼୍ କରିନେବା। ଆମେ ଫେଣ୍ଟିକି ଯେଉଁ ରଖିଥିଲେ ଡ୍ରାଏ ଫ୍ରୁଟ୍ସ, ସେଇ ସବୁକୁ ଆଡ଼୍ କରିକି ଭଲକରି ମିଶାଇ ନେବା। ଏଥିରେ ଆମେ ଆଉ ଏକ୍ସଟ୍ରା ପାଣି କି କ୍ଷୀର କିଛି ବି ଆଡ଼୍ କରିବାନି, ବ୍ୟାଟରଟା ଏମିତି ହିଁ ରହିବ ପୁରା। କେକ୍ ବସାଇବା ପାଇଁ ଏଇଭଳିଆ ଗୋଟେ ଭାରି ବାସନ ବା ପ୍ରେସର କୁକର୍ ଏଠି ମୁଁ ବସେଇ ନେଇଛି। ଏଥିରେ ମାନେ ଲୁଣ ଆଡ଼୍ କରିନେଇଛି। ଆପଣମାନେ ଲୁଣ କି ବାଲି ମଧ୍ୟ ଏଠି ଆଡ଼୍ କରିପାରିବେ ତଳେ, ନହେଲେ ଏହାକୁ ମାଇକ୍ରୋଓଭେନରେ ମଧ୍ୟ ବସେଇ ପାରିବେ, ନହେଲେ ଏଇଭଳି ଭାରି ବାସନରେ ଏହାକୁ ବେକ୍ କରିପାରିବେ। ଏହାର କଭର୍ ଦେଇକି ଏହାକୁ ଟିକେ ପ୍ରିହିଟ୍ ପାଇଁ ଛାଡ଼ିଦେବା। ଆଉ ଏପଟେ ଦେଖନ୍ତୁ, ଆମେ କେକ୍ ବସାଇବା ପାଇଁ ଏଇଠି ମୁଁ ଗୋଟେ ପାତ୍ରଟେ ନେଇଛି। ଆପଣଙ୍କ ପାଇଁ କେକ୍ ଟିନ୍ ଯଦି ଅଛି ନିଅନ୍ତୁ, ନହେଲେ ଏଇଭଳିଆ ପାତ୍ର ନେଇପାରିବେ। ଏଥିରେ ଗୋଟେ ଛୋଟ ସାଇଜ୍ର ପେପର୍ କାଟିକି ନେଇଛି ଆଉ ଏଥିରେ ଭଲ ଭାବରେ ଏମିତି ତେଲ, ଯେଉଁ ରିଫାଇନ୍ ଅଏଲ୍ ଗ୍ରୀସ୍ କରିନେବା, ଯାହାଫଳରେ ଅଏଲ୍ ପେପର୍ ଭଳିଆ ବନିଯିବ। ଚାରିଆଡ଼େ ଭଲସେ ମୁଁ ଏଠି ଲଗେଇ ନେଇଛି। ଯେହେତୁ ଆମେ ଆଜି କେକ୍ଟା ଇନଷ୍ଟାଣ୍ଟ ବନାଉଛେ, ସେଥିପାଇଁ ମୁଁ ଗୋଟେ ପାଉଚ୍ ଇନୋ ପ୍ୟାକେଟ୍ ନେଇଛି, ଏଇଟା ଆଡ଼୍ କରିନେଇଛି। ଆପଣଙ୍କ ଯଦି ଅଛି ଆଡ଼୍ କରନ୍ତୁ। Powder 1 teaspoon, baking soda half teaspoon add କରିପାରିବେ। ଏବେ ଏହାକୁ ଆକ୍ଟିଭେଟ୍ କରିବା ପାଇଁ 4ରୁ 5 ଡ୍ରପ୍ ଏଥିରେ ଲେମନ୍ ଜୁସ୍ ଆଡ଼୍ କରିନେଇଛି। ଏବେ ଏସବୁକୁ ହାଲକା ଭାବରେ ଗୋଟେ ମିନିଟ୍ ପାଇଁ ଭଲସେ ମିଶାଇ ନେଇଛି। ସ୍ପିଡ଼ରେ ନୁହେଁ, ଧୀରେ ଧୀରେ ଆମେ ମିଶାଇ ନେବା। ଆଉ ଏହାକୁ ସାଙ୍ଗେ ସାଙ୍ଗେ ଆମେ ସେ କେକ୍ ଟିନ୍ରେ ଆଡ଼୍ କରିନେବା। ବେଶୀ ଲେଟ୍ କରିବାନି, ନହେଲେ ତ କେକ୍ଟା ଭଲସେ ଫୁଲିବନି। ଏବେ ଏଥିରେ କିଛି ବବଲ୍ସ ନ ଆସିବା ପାଇଁ ହାଲକା ଟିକେ ଟ୍ୟାପ୍ କରିନେବା ଆଉ ସାଙ୍ଗେ ସାଙ୍ଗେ ଏହାକୁ ପ୍ରିହିଟ୍ କରିଥିବା ଇଏ ବାସନ ଭିତରେ ଆମେ ଆଡ଼୍ କରିନେବା। ଆପଣ ଚାହିଁଲେ ଆ ଉପରେ କିଛି ଡ୍ରାଏ ଫ୍ରୁଟ୍ ପାଇଁ ଦେଇପାରିବେ। ଏହାର ଲିଡ଼୍ ସାଙ୍ଗେ ସାଙ୍ଗେ ଦେଇକି ଏହାକୁ ମୁଁ 30ରୁ 35 ମିନିଟ୍ ବା 40 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ବସେଇ ନେଉଛି। ଦେଖନ୍ତୁ, 40 ମିନିଟ୍ ପରେ ଏ ମଝିରେ ଥରେ ଚେକ୍ କରିନେଇଥିଲି, ଆଉ ଥରେ ଦେଖନ୍ତୁ ଚେକ୍ କରିନେଉଛି, ପୁରା କ୍ଲିନ୍ ଆସିଛି। ଦେଖନ୍ତୁ, ଟିକେ ଥଣ୍ଡା ହେବା ପରେ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, କେକ୍ ମଝି ପାର୍ଟଟା ଟିକେ ମାନେ ଦବି ଯାଇଛି। ଏଇଟା ଯେହେତୁ ମୁଁ ଏଇଟା ବସେଇଥିଲି ଇଣ୍ଡକ୍ସନରେ, 5 ମିନିଟ୍ ଆଗରୁ ଲାଇନ୍ କଟିଯାଇଥିଲା, ତ ମୁଁ ଏଇଟା ଜାଣିନଥିଲି। ତାପରେ ଗ୍ୟାସ୍ରେ ବସେଇଲା ବେଳକୁ ସେ ଯେଉଁ ରେଟ୍ରେ ଫୁଲୁଥିଲା, ତ ଟିକେ ମଝିରେ ଦବିଗଲା, ନହେଲେ ତ କେବେ ବି ଏମିତି ଦବି ନଥାନ୍ତା, ପରଫେକ୍ଟଲି ବନିଥାନ୍ତା। ତ ସାଇଡ଼୍ରୁ ଭଲସେ ଛୁରୀରେ ଛଡ଼େଇ ନେଇକି ଏବେ ଗୋଟେ ପ୍ଲେଟ୍ରେ ଆରପଟ ଓଲଟେଇ ନେଇଛି ଆଉ ଏଥିରେ ଯେଉଁ ଆମେ ପେପର୍ ଲଗେଇଥିଲେ, ଏଇଟାକୁ ମଧ୍ୟ ଛଡ଼େଇ ନେବା। ଦେଖିଲେ କେତେ ସହଜ ଉପାୟରେ ଆଉ ଖୁବ୍ କମ୍ ସମୟ ମଧ୍ୟରେ ଆମେ ଏଇଭଳି ଗୋଟେ ସ୍ପଞ୍ଜିକୁ ଅତି ସହଜ ହେଲ୍ଦି କେକ୍ ବନେଇ ପାରିଲେ, ଯେଉଁଥିରେ କି ମାନେ ଘରୋଇ ସାମଗ୍ରୀରେ ବେସିକ୍ ଜିନିଷରେ ଏଇଟା ବନେଇଛି, କିଛି ବି ଏକ୍ସଟ୍ରା ଜିନିଷ ଏମିତି ଆଡ଼୍ ହେଇନି ଏଥିରେ। ଆପଣମାନେ ଘରେ ଏହାକୁ ମାର୍କେଟରୁ କିଛି ନ କିଣିକି ଘରେ ଏଇଭଳିଆ ଛୁଆଙ୍କ ପାଇଁ ବନେଇକି ଦେଇପାରିବେ ଆଉ ଏହାକୁ ଟିଫିନରେ ବନେଇକି ମଧ୍ୟ ଷ୍ଟୋର୍ କରିକି 30 ଦିନ ମଧ୍ୟ ବନେଇକି ରଖିକି ଖାଇପାରିବେ। ବହୁତ ଇଜିକୁ ସିମ୍ପଲ୍ କେକ୍, ଆପଣମାନେ ବନାନ୍ତୁ, ନହେଲେ କିଛି ଅକେଜନ୍, କିଛି ସେଲିବ୍ରେସନରେ ମଧ୍ୟ ଏହାକୁ ବନେଇକି ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ରହୁଛି, ଧନ୍ୟବାଦ।